ଶୁଭମନ ଗିଲଟା ଶଳା ବାଡ଼େଇ ଦେଇଗଲା, ଛକା ପରେ ଛକା, ଛକା ପରେ ଛକା, ଚୌକା ପରେ ଚୌକା। ଯଦି ସେ ଶଳାଟା ଆଉଟ୍ ହେଇଯାଇଥାନ୍ତା ପ୍ରଥମରୁ, ତାହେଲେ RCB ଜିତି ଯାଇଥାନ୍ତା କାଲି ମ୍ୟାଚଟା। RCB, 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 RCB.
ଦିନ ରାତି ବସି ସେମିତି RCB RCB.
RCB।
କଣ ମିଳୁଛି କେଜାଣି ସେ RCBରୁ?
RCB.
ତମ ଟିମ୍ କେବେ ଜିତି ପାରିବନି କି ତମେ କେବେ ବାହା ହେଇପାରିବନି।
RCB।
No, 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 no.
ତମ ଟିମ୍ ଯୋଉ କାଲି ଥିଲା, ଜିତିଲା ନା ନାଇଁ?
କାଲି ବି ହାରିଗଲା। ଶୁଭମନ ଗିଲଟା ଶଳା ବାଡ଼େଇ ଦେଇଗଲା, ଛକା ପରେ ଛକା, ଛକା ପରେ ଛକା, ଚୌକା ପରେ ଚୌକା। ଯଦି ସେ ଶଳାଟା ଆଉଟ୍ ହେଇଯାଇଥାନ୍ତା ପ୍ରଥମରୁ, ତାହେଲେ RCB ଜିତି ଯାଇଥାନ୍ତା କାଲି ମ୍ୟାଚଟା। ଏ ଶୁଭମନ ଗିଲ ମୁମ୍ବାଇକି ଜିତେ ବୋଲି, ତେନ୍ଦୁଲକରକୁ ଖୁସି କରିବ ବୋଲି ସେ ଏମିତି କରିଛି। ହେଲେ ମୁଁ କୋହଲି ତ ଏଡ଼େ ସୁନ୍ଦର 100 କାଲି ମାଇଲା, କିଛି ଲାଭ ହେଲାନି। ଡୁପ୍ଲେସି ବି କାଲି ଆଉଟ୍ ହେଇଗଲା 17-18 ବାଡ଼େଇକି, ମ୍ୟାକ୍ସୱେଲ୍ ବି ପଳେଇଲା। ଦିନେଶ କାର୍ତ୍ତିକ ବୁଢ଼ାଟାକୁ କାହିଁ ଖେଳଉଥିଲେ? ଏ ଦିନେଶ କାର୍ତ୍ତିକ ବୁଢ଼ାଟା ବି ଏକରେ ଆଉଟ୍ ହେଇଗଲା। ସେଟାକୁ କ'ଣ ପାଇଁ ଖେଳଉଛନ୍ତି କେଜାଣି? ମୋ RCB ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ମାନେ ତମେ ମତେ ବାହା ବି ହେଇପାରିବନି?
ନା।
40 ବର୍ଷ ହେଲାଣି, ବୁଢା ହେଇଗଲଣି, ତମେ ନିଜେ ବାହା ହବନି କି ମତେ ବି ବାହା କରେଇ ଦବନି?
ଆଜକୁ 16 ବର୍ଷ ହେଇଗଲା IPL ଆରମ୍ଭ ହବାର, ହେଲେ ମୋ RCB କେବେ ନବ?
ତମେ ଫାଇନାଲ କରିକି କହ, ତମେ ମତେ ବାହା ହବ ନା ନାଇଁ?
ଯେ ପର୍ଯ୍ୟନ୍ତ ଏଇ RCB ଏମିତିଆ କପ୍ ନେଇକି ହାତରେ ଧରି ଧରିଛି, ସେ ପର୍ଯ୍ୟନ୍ତ ମୋ ହାତକୁ ଦିଆ ତ ହେବିନି। ବୁଢ଼ା ହେଇକି ପଛେ ମରିଯିବି, ହେଲେ ଯେ ପର୍ଯ୍ୟନ୍ତ ଏ କପ୍ ଆମେ ବାଙ୍ଗାଲୋରରେ ବୁଲିକି ନ ବୁଲେଇଛୁ ପୁରା ବାଙ୍ଗାଲୋର ସାରିପଟ ଆଗ। ଏ ନବୀନ ଉଲ ହକ ବି ହସୁଛି, ତାଳି ମାରୁଛି ସେ ଶଳାଟା। ଗମ୍ଭୀର ବି ଖୁସି ହଉଛି।
ତମେ ସିନ୍ତି ବୁଢା ହ, ମୁଁ ଯାଇକି ଆଉ କାହାକୁ ବାହା ହେଇଯିବି।
ତୁ ଭାଇ ଯା, ଯା,
ସିନ୍ତି ବଇଥା, ସିନ୍ତି ବୁଢା ହ, କାହାକୁ ବାହା ହେଇପାରିବ।
ଶଳା କଟା ଘାରେ ଆସିକି ଚୂନ ମାରୁଛି ଏଠି। ମୋର ଗୋଟିଏ ଟିମ୍, ଗୋଟିଏ ଟିମ୍, RCB, RCB। ଆଜି ନହେଲେ କାଲି ଜିତିବି। ଦରକାର ପଡ଼ିଲେ ବୁଢ଼ା ହେଇଯିବି, ବାଡ଼ୁଅ ରହିବି, ମୋ ଟିମ୍ RCB।